ଏଇ ଚାରିଟା କାର୍ଡିଓ ମିଷ୍ଟେକ୍ ମାକ୍ସିମମ୍ ଲୋକ କରନ୍ତି ଫ୍ୟାଟ୍ ଲସ୍ କଲାବେଳେ। ନମ୍ବର 1, ସେମାନେ କାର୍ଡିଓକୁ ପ୍ରାୟୋରିଟାଇଜ କରିଥାନ୍ତି ୱେଟ୍ ଟ୍ରେନିଂ ଅପେକ୍ଷା। ସେମାନେ ଆଗେ କାର୍ଡିଓ କରନ୍ତି, ତାପରେ ୱେଟ୍ ଟ୍ରେନିଂ କରନ୍ତି। ଏମିତି କରିବା ଦ୍ୱାରା କ'ଣ ହୁଏ କି ସେମାନେ ଅଲରେଡି ଥକି ଯାଇଥାନ୍ତି, ଯୋଉଦ୍ୱାରା କି ୱେଟ୍ ଟ୍ରେନିଂରେ ସେତେ ଏଫର୍ଟ ଦେଇପାରନ୍ତିନି ଆଉ ତାଙ୍କର ୱେଟ୍ ଟ୍ରେନିଂ ବି ହ୍ୟାମ୍ପର ହୁଏ ଆଉ ପ୍ରପର ରେଜଲ୍ଟ ମିଳେନି। ଯଦି କାର୍ଡିଓ କରିବାର ଅଛି, ତାହେଲେ ୱେଟ୍ ଟ୍ରେନିଂ ପରେ କରନ୍ତୁ, ନଚେତ ଗୋଟେ ଅଲଗା ସେସନରେ କରନ୍ତୁ। ନମ୍ବର 2, ସେମାନେ ଭାବନ୍ତି ଯେ ମେଞ୍ଚେ ଗୁଡେ ଖାଇ ଦେଇକି ନେକ୍ସଟ ଦିନ ଯଦି କାର୍ଡିଓ କରିଦିଆଯାଏ, ସବୁ କିଛି ବାଲାନ୍ସ ହେଇଯିବ। ଦେଖନ୍ତୁ, ଗୋଟେ ଘଣ୍ଟା ଯଦି ଯାଇକି ଆପଣ କାର୍ଡିଓ କରନ୍ତି, ତାହେଲେ ହାର୍ଡଲି 300-400 କ୍ୟାଲୋରି ବର୍ନ କରୁଥିବେ। ସେତିକି କ୍ୟାଲୋରି ଖାଇବା ପାଇଁ ଆପଣଙ୍କୁ ଗୋଟେ ମିନିଟ୍ ବି ଲାଗିବନି। ଗୋଟେ ବଡ ବରା କି ସିଙ୍ଗଡ଼ାରେ ସେତିକି କ୍ୟାଲୋରି ଥାଏ, ଯୋଉଟା କି ଆପଣଙ୍କୁ ଖାଇବା ପାଇଁ ଗୋଟେ ମିନିଟ୍ ବି ଲାଗିବନି। ତ କହିବା କଥା ହେଲା, you can't out train a bad diet. ଖରାପ ଖାଇକି ଆପଣ ଏକ୍ସରସାଇଜ କରିକି କେବେ ବି ତାକୁ କମ୍ପେନସେଟ୍ କରିପାରିବେ ନାହିଁ। ନମ୍ବର 3 ହେଲା, ସେମାନେ ଫାଷ୍ଟେଡ କାର୍ଡିଓ କରନ୍ତି ଫ୍ୟାଟ୍ ଲସ୍ କରିବା ପାଇଁ। ଫାଷ୍ଟେଡ ଷ୍ଟେଟ୍ ବା ଖାଲି ପେଟରେ ଯଦି ଆମେ କାର୍ଡିଓ କରନ୍ତି, ଅବଭିୟସଲି ଆମ ଶରୀର ଆମର ଫ୍ୟାଟ୍ ସେଲ୍ ଗୁଡାକରୁ ଏନର୍ଜି ଡିରାଇଭ୍ କରେ, କିନ୍ତୁ ଦିନର ଅଲଗା ସମୟରେ ସେଇଗୁଡ଼ା ପୁଣି କମ୍ପେନସେଟ୍ ହେଇଯାଏ। ଆପଣଙ୍କୁ ବୁଝିବାକୁ ହବ ଯେ ଫ୍ୟାଟ୍ ବର୍ଣ୍ଣିଂ ଆଉ ଫ୍ୟାଟ୍ ଲସ୍ ଦିଟା ଯାକ ଅଲଗା ଅଲଗା ଜିନିଷ। ଫ୍ୟାଟ୍ ଲସ୍ ପାଇଁ ଆପଣଙ୍କ ଓଭରଅଲ୍ କ୍ୟାଲୋରି ମ୍ୟାଟର କରେ। ଆପଣ ଖାଲି ପେଟରେ କାର୍ଡିଓ କରୁଛନ୍ତି କି ଫେଡ୍ ଷ୍ଟେଟ୍ରେ କାର୍ଡିଓ କରୁଛନ୍ତି, ସେଇଟା କିଛି ମ୍ୟାଟର କରେ ନାହିଁ। ନମ୍ବର 4, ସେମାନେ ସବୁବେଳେ ବେଷ୍ଟ ଫର୍ମ ଅଫ କାର୍ଡିଓ ଖୋଜୁଥାନ୍ତି। ଆଜି HIIT କରିବେ, କାଲି LISS କରିବେ, ପରଦିନ ରନିଂ କରିବେ, ତାପରେ ଦିନ ଇନଷ୍ଟାଗ୍ରାମରେ କିଛି ଏମିତି ଭିଡିଓ ଦେଖିକି କରୁଥିବେ, ଇତ୍ୟାଦି ଇତ୍ୟାଦି। ଦେଖନ୍ତୁ, ବେଷ୍ଟ ଫର୍ମ ଅଫ କାର୍ଡିଓ ସେଇଟା ଯୋଉଟା ଆପଣଙ୍କୁ ଭଲ ଲାଗୁଛି, ଯୋଉଟା ଆପଣ ଏନ୍ଜୟ କରିପାରୁଛନ୍ତି, ଯୋଉଟା ଆପଣ ସଷ୍ଟେନ୍ କରିପାରୁଛନ୍ତି, ଯୋଉଟା ଆପଣ କନସିଷ୍ଟେଣ୍ଟଲି କରିପାରୁଛନ୍ତି।